ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଷ୍ଟୋରି ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ଷ୍ଟୋରିଟିକି ସମ୍ପୂର୍ଣ୍ଣ ରୂପେ ଦେଖିଦେଲେ ବା ଶୁଣିଦେଲେ, ତେବେ ଜୀବନ ପ୍ରତି, ଜୀବନ ଜୀଇବା ପ୍ରତି ଆପଣଙ୍କର ଯେଉଁ ନଜରିଆ ଅଛି, ସେ ନଜରିଆ ନିଶ୍ଚିତ ଭାବରେ ବଦଳିଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଚାଲନ୍ତୁ, କାଳ ବିଳମ୍ବ ନ କରି ଷ୍ଟୋରି ଶୁଣିବା ଏବଂ ଏଥିରୁ ଯେଉଁ ଭଲ କଥା ଆମେ ଆହରଣ କରିବା, ତାକୁ ଯଦି ଜୀବନରେ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା, ଏଥିରେ ସନ୍ଦେହର ଅବକାଶ ନାହିଁ। ଷ୍ଟୋରିଟି ଏଇ ଟାଇପ୍ର ଯେ କୌଣସି ଏକ ଗ୍ରାମରେ ଜଣେ ଖୁବ୍ ଗରିବ ଲୋକ ବସବାସ କରୁଥିଲେ। ନା ତାଙ୍କର ବାପା ଥିଲେ, ନା ତାଙ୍କର ମା ଥିଲେ, ନା କୌଣସି ଭାଇ ଥିଲେ, ନା କୌଣସି ଭଉଣୀ ଥିଲେ। ଏମିତିକି ତାଙ୍କର ଦାଦା, ବଡ଼ବାପା ଇତ୍ୟାଦି ନିଜର କେହି ବୋଲି ସଂସାରରେ ନଥିଲେ। ବହୁତ କଷ୍ଟରେ ସେ ଏଠି ସେଠି କାମ କରି ନିଜ ଜୀବନ ବିତାଉଥିଲେ। ବୟସ ପରେ ବୟସ ବଢ଼ି ଚାଲିଲା। କିଛି ଦିନ ପରେ, କିଛି ବର୍ଷ ପରେ ତାଙ୍କର ବିବାହଘର ସମ୍ପନ୍ନ ହେଲା। ବିବାହଘରର 5 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ଯେଉଁଥିପାଇଁ ମନରେ ତାଙ୍କର ବହୁତ ଦୁଃଖ ଥିଲା। ଗାଁ କଥା, ଲୋକମାନେ ତାଙ୍କ ସ୍ତ୍ରୀଙ୍କୁ ଅନେକ କଥା କହନ୍ତି, ସ୍ତ୍ରୀ ମନ ଦୁଃଖ କରନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ବିଭିନ୍ନ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କ ପାଖରେ ପିଲାଟିଏ ପାଇବା ପାଇଁ ଅନେକ ପୂଜା ଅର୍ଚ୍ଚନା କରନ୍ତି। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ସେ ଲୋକ ଜଣକ ଜାଣିବାକୁ ପାଆନ୍ତି ଡାକ୍ତରଙ୍କ ଠାରୁ ଯେ ତାଙ୍କ ସ୍ତ୍ରୀ ଗର୍ଭବତୀ। ପିଲାଟିଏ ଜନ୍ମ ହେଲା ବେଳେ ଯେତେବେଳେ ସେ ଜାଣିଛନ୍ତି ଯେ ତାଙ୍କର ସ୍ତ୍ରୀ ହେଉଛନ୍ତି ଆସନ୍ନ ପ୍ରସବା, ସେତେବେଳେ ଅନେକ ସ୍ୱପ୍ନ ସେ ଦେଖିଛନ୍ତି ସେ ପିଲାଟିକି ନେଇ। ସ୍ୱାମୀ ସ୍ତ୍ରୀ ଅନେକ ପ୍ରକାର ସ୍ୱପ୍ନ ଦେଖିଛନ୍ତି ଯେ ପିଲାଟିକୁ ଆମେ ଏ ଗରିବୀ ଭିତରେ କେମିତି ମଣିଷ କରିବା, ଇତ୍ୟାଦି ଇତ୍ୟାଦି। ଆପଣ ଜାଣନ୍ତି, ଏସବୁ ଜିନିଷ ସବୁ ଘରେ ଘଟେ। ଯେତେବେଳେ ପିଲାଟିଏ ଜନ୍ମ ହୁଏ, ବାପା ମାଆଙ୍କର କେତେ ସ୍ୱପ୍ନ ଥାଏ ଯେ ପିଲାଟି ଭବିଷ୍ୟତରେ ମୋର ବୃଦ୍ଧ କାଳର ବାଡ଼ି ରୂପେ ଠିଆ ହେବ, ଏମିତି କେତେ କ'ଣ ସ୍ୱପ୍ନ। ଯାହା ହେଉ, ପିଲାଟି ଜନ୍ମ ହେବାର ଠିକ୍ ଏକ ମାସ ପରେ ପିଲାଟି ପାଇଁ କିଛି ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବାପା ଯାଇଥାନ୍ତି ବାହାରକୁ କାମ କରିବା ପାଇଁ। ସେଠାରେ ତାଙ୍କର ଆକ୍ସିଡେଣ୍ଟ ହୋଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ମା ମନ, ତାଙ୍କର ଯେଉଁ ସ୍ତ୍ରୀ ସ୍ୱାମୀକୁ ହରାଇଛନ୍ତି, ଜୀବନ ସାଥୀକୁ ହରାଇଛନ୍ତି, ତାଙ୍କ ମନରେ କେତେ ଯେ ଦୁଃଖ ଆପଣମାନେ ଅନୁଭବ କରିପାରୁଥିବେ। ଗୋଟେ ପଟେ ଦୁଃଖ ହେଉଛି ସ୍ୱାମୀ ଚାଲିଗଲେ, ଆଉ ଗୋଟେ ପଟେ ଅନ୍ତରାତ୍ମା ତାଙ୍କର ଖୁସି ଅଛି ଯେ ପିଲାଟି ମୋର ଜନ୍ମ ହୋଇଛି, ମୋ କୋଳ ପୁରି ଉଠିଛି। ଏହିପରି ପରିସ୍ଥିତି ଭିତରେ ଯେତେବେଳେ ସ୍ୱାମୀ ଚାଲିଗଲେ, ସ୍ତ୍ରୀ ଅନନ୍ୟୋପାୟ ହୋଇ ଅନ୍ୟ ଘରେ କାମ କରି ପିଲାଟିକୁ ଖାଦ୍ୟ ଦେଇ ବଞ୍ଚେଇବାକୁ ଲାଗିଲେ। ଦିନ ପରେ ଦିନ ଗଡ଼ି ଚାଲିଛି। ବର୍ତ୍ତମାନ ପିଲାଟିର ପାଠପଢ଼ା ବୟସ ହୋଇଯାଇଛି। ମାଆଙ୍କର ଇଚ୍ଛା ଥିଲା କୌଣସି ପ୍ରାଇଭେଟ୍ ସ୍କୁଲରେ ପିଲାଟିକୁ ପାଠ ପଢ଼ାଇବା ପାଇଁ, ମାତ୍ର ଅର୍ଥାଭାବ ଯୋଗୁଁ ସେ ଗାଁର ସରକାରୀ ସ୍କୁଲରେ ପିଲାଟିକୁ ଆଡ଼ମିସନ୍ କରିଦେଇଛନ୍ତି।
ସେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ ହୋଇଛନ୍ତି। କ'ଣ କରିବେ, ଟଙ୍କା ନାହିଁ ଯେତେବେଳେ, ସେତେବେଳେ କମ୍ପ୍ରମାଇଜ୍ ଛଡ଼ା ଆଉ କ'ଣ ବି ବାଟ ଅଛି? ଯାହା ହେଉ, ପିଲାଟିର ପ୍ରତିପୋଷଣରେ ମା କୌଣସି ଭୁଲ କରିନାହାନ୍ତି, ପିଲାଟିକୁ ପ୍ରତିପୋଷଣ କରିଚାଲିଛନ୍ତି। ପିଲାଟି ଯେତେବେଳେ 8-10 ବର୍ଷର ହୋଇଛି, ହଠାତ୍ ମା ପୁଅଟିକୁ ପାଖକୁ ଡାକିଛନ୍ତି, କହିଛନ୍ତି, ପୁଅରେ, ମୋ ଦେହ ଭଲ ଲାଗୁନାହିଁ, ମୋତେ ଲାଗୁଛି ବୋଧହୁଏ ମୁଁ ବେଶୀ ଦିନ ବଞ୍ଚିବି ନାହିଁ। କିନ୍ତୁ ପୁଅ, ମୁଁ ତୋତେ ଆଜି ଗୋଟେ କଥା କହୁଛି, ଏ କଥାଟିକୁ ମନେ ରଖିଥିବୁ। ବାପା, ତୋ ବାପା ଆଉ ମୁଁ ଉଭୟ ପାଠ ପଢ଼ିନଥିଲୁ, ଆମର ଶିକ୍ଷା ଦୀକ୍ଷା ନାହିଁ। ତେଣୁ ବାପା ଆଉ ମୁଁ କଥା ହେଉଥିଲୁ, ଯେତେବେଳେ ପିଲାଟିଏ ଜନ୍ମ ହେବ, ଆମେ ତ ମୂର୍ଖ ଲୋକ ମରିଯିବା, ହେଲେ ପୁଅଟିକୁ ପାଠ ପଢ଼ାଇ ଏଭଳି ମଣିଷ କରିବା ଯେ ସେ ଏପରି ଖ୍ୟାତି ଅର୍ଜନ କରିବ, ସେ ଏପରି ନାମ କମାଇବ, ତା ନାଁ ବଳରେ ଆମେମାନେ ସବୁଦିନ ପାଇଁ ଏ ପୃଥିବୀ ପୃଷ୍ଠରେ ଅଜର ଅମର ହୋଇଯିବା। ତେଣୁ ବାପାରେ, ତୁ ଆଜି ମୋତେ କଥା ଦେ, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ତୁ କେବେ ପାଠପଢ଼ା ଛାଡ଼ିବୁ ନାହିଁ, କେବେ କାହାରି ଅନୁକମ୍ପାରେ ଚଳିବାକୁ ଚେଷ୍ଟା କରିବୁ ନାହିଁ, କାହାଠାରୁ କିଛି ମାଗିବୁ ନାହିଁ, ଜୀବନରେ କେବେ ଅଭିମାନ କରିବୁନି ବାପା, ଏବଂ ସ୍ୱାଭିମାନକୁ କେବେ ଛାଡ଼ିବୁ ନାହିଁ, ଟଙ୍କା ପଛରେ ଧାଇଁବୁ ନାହିଁ, ନାମ ପଛରେ, ନାମ ଅର୍ଜନ କରିବା ପଛରେ ଧାଇଁବୁ, ଚେଷ୍ଟା କରିବୁ ନାମ ଅର୍ଜନ କରିବା ପାଇଁ। କାରଣ ଟଙ୍କା ତ ସମସ୍ତେ କମେଇ ପାରନ୍ତି, ହେଲେ ନାଁ ସମସ୍ତେ କମେଇ ପାରନ୍ତି ନାହିଁ। ଏହା କହି ସେ ପୁଅକୁ କହିଲେ, ବାପାରେ, ତୁ ମୋତେ କଥା ଦେ, ମୋର ଏଇ ଯେଉଁ କଥା ତୋତେ ମୁଁ କହିଲି, ଏ କଥା ନିଶ୍ଚୟ ରକ୍ଷା କରିବୁ। ପିଲାଟି କହିଲା, ହଁ ମା, ମୁଁ ତୁମକୁ କଥା ଦେଉଛି, ତୁମର ସମସ୍ତ କଥାକୁ ମୁଁ ନିଶ୍ଚିତ ରକ୍ଷା କରିବି, କିନ୍ତୁ ମା ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ଘରେ ତକିଆ ତଳେ ପଇସା ଥିଲା। ପୁଅ ପଇସା ନେଇ ଦୌଡ଼ିଲା, 10 ବର୍ଷର ପୁଅ, ଡାକ୍ତରଙ୍କ ପାଖକୁ। ଡାକ୍ତରଙ୍କ ପାଖରୁ ଯାଇ ଔଷଧ ଆଣିଲା। ମାତ୍ର 2 ଦିନ ଗଲା ପରେ ଦିନ ରାତିରେ ମା ଶୋଇଛନ୍ତି, ସକାଳୁ ଡାକିଲା ବେଳକୁ ମା ଉଠିଲେ ନାହିଁ। ପିଲାଟି ପାଖରେ, ପିଲାଟିର ଚତୁର୍ଦିଗ ଅନ୍ଧାର ହୋଇଗଲା। ନା ତାର କେହି ସମ୍ପର୍କୀୟ ଅଛନ୍ତି, ନା ସେ ଦୁନିଆକୁ ଭଲ ରୂପେ ଜାଣିଛି, କେହି ନାହାନ୍ତି। ଏଭଳି ପରିସ୍ଥିତିରେ ମା ଯେତେବେଳେ ଚାଲିଗଲେ, ପିଲାଟିକୁ ଚତୁର୍ଦିଗ ଅନ୍ଧାର ଦେଖାଗଲା। ଜୀବନ ଜୀଇବାର କଳା ଜାଣିବା ପୂର୍ବରୁ ମା ହାତ ଛାଡ଼ି ଚାଲିଗଲେ। ପିଲାଟି ପାଖରେ କୌଣସି ଆଉ ବିକଳ୍ପ ନଥିଲା। ମାଙ୍କର ଅନ୍ତ୍ୟେଷ୍ଟି କର୍ମ ସରିଲା। ପିଲା ଯାହା ଘରେ ଥିଲା, ମା ରଖିଥିଲେ, କିଛି ଦିନ ତ ଖାଇ ପିଇ ଚଳିଗଲା। ତା ପରଠୁ ତା ଜୀବନର ଦୁଃଖ ଆରମ୍ଭ ହୋଇଗଲା। ଏଣେ ନିଜେ ଖାଇବାର ଦୁଃଖ, ତା ସହିତ ତା ଆଗରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ଯେ ମା କହିଯାଇଛନ୍ତି, ପାଠପଢ଼ା କେବେ ବି ବନ୍ଦ କରିବୁ ନାହିଁ। ଉଭୟର ଖର୍ଚ୍ଚ ବହନ କରିବା ପାଇଁ ପିଲାଟି ଚିନ୍ତା କଲା ଯେ ମୁଁ ସ୍କୁଲ ଯିବି, ସ୍କୁଲରୁ ଆସିଲା ପରେ ବହି ଥୋଇ ଦେଇ ଯେଉଁଠି ଯେଉଁ କର୍ମ ମିଳିବ ସେ କର୍ମ କରିବି। ଏଇ ଭାବି ପିଲାଟି ସ୍କୁଲ ଗଲା। ସେଦିନ ଫେରି ଆସିଲା। ତାପରେ ଯେଉଁଠି ଯାହା ଟୁକୁରା ମୁକୁରା କାମ ମିଳେ କରେ। ଏମିତି କରି ତା ଜୀବନ ବା ଜୀବିକାକୁ ପ୍ରତିପୋଷଣ କରେ। ଏମିତି ଛୋଟ ଛୁଆ, ତାକୁ କାମ ଦେବାକୁ କେହି ପସନ୍ଦ କରନ୍ତି ନାହିଁ। ଯେଉଁଦିନ କାମ ମିଳେ ଖାଏ, ଯେଉଁଦିନ କାମ ମିଳେ ନାହିଁ ସେଦିନ ଉପାସ ରହେ, କିନ୍ତୁ ପାଠ ପଢ଼ିବାକୁ ଯିବାକୁ କେବେ ବନ୍ଦ କରେ ନାହିଁ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ସେତେବେଳେ ସ୍କୁଲରେ ମାସିକ କିଛି ଟଙ୍କା ଦେବାକୁ ପଡ଼ୁଥାଏ। ସେ ଟଙ୍କା ଦେବା ପାଇଁ ସେ ଅସମର୍ଥ ହୁଏ ବେଳେବେଳେ। ସାର୍ମାନେ ବହୁତ ତାଗିଦ କରନ୍ତି।
ଏମିତି ଯାଉ ଯାଉ କିଛି ଦିନ ଗଲା। କିଛି ଦିନ କାମ କଲା ପରେ ହଠାତ୍ ଲଗାତାର ଭାବେ ତାକୁ 2 ଦିନ କାମ ମିଳିଲା ନାହିଁ। ତୃତୀୟ ଦିନ ସେତେବେଳେ ଯାଏ, ସେତେବେଳେ ଦେଖିଲା ଜଣେ ମାଳି ବଗିଚାରେ ପାଣି ଦେଉଛନ୍ତି। ସେ ମାଳିଙ୍କ ପାଖକୁ ଗଲା। ସେ ଯେଉଁ ବଗିଚାକୁ ଲାଗି ଗୋଟେ ଆଲିସାନ କୋଠା ଅଛି, ସେ କୋଠା କୌଣସି ଏକ ଭଦ୍ର ବ୍ୟକ୍ତିଙ୍କର। ତେଣୁ ସେ ଯେଉଁ ମାଳି ଥିଲେ ସେଠି, ଯେଉଁ ପାଣି ଦେଉଥିଲେ ବଗିଚାରେ, ସେ ବଗିଚାର ମାଳିକ ପାଖକୁ ଯାଇକି ସେ କହିଲା ପିଲାଟି ଯେ, ମଉସା, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି? ମାଳି ମନା କଲେ, କହିଲେ, ତୁ ଛୋଟ ଛୁଆଟା, କି ସାହାଯ୍ୟ କରିବୁ ମୋତେ? କିନ୍ତୁ ପିଲା ଜଣକ ଜିଦ୍ ଧରିଲା, ନାଇଁ ମଉସା, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ପିଲାର ଉଦ୍ଦେଶ୍ୟ ହେଉଛି, ଯଦି ମୁଁ ସାହାଯ୍ୟ କରିବି, ହୁଏତ ଏ ମାଳି ମଉସା ମୋତେ କିଛି ଟଙ୍କା ଦେଇପାରନ୍ତି, ଯାହାଦ୍ୱାରା ମୁଁ ପ୍ରତିପୋଷିତ ହେବି ଏବଂ ପାଠପଢ଼ା ଚାଲିବ। ଯାହା ହେଉ, ପିଲାଟିର ଜିଦ୍ ଆଗରେ ମାଳି ମଉସା ଆଉ ତିଷ୍ଠି ପାରିଲେନି। ତାକୁ କହିଲେ, ହଉ ଠିକ୍ ଅଛି, ଯଦି ତୁ କିଛି ସାହାଯ୍ୟ କରିପାରିବୁ କର। ପିଲାଟି ଯାହା ହଉ ବହୁତ କିଛି ସାହାଯ୍ୟ କଲା, ବହୁତ ପାଣି ଆଣି ଗଛରେ ଦେଲା। ଏମିତି 3 ଦିନ ଦେଲା ପରେ ମାଳି ମଉସା ଯେ ଚିନ୍ତା କଲେ ଯେ ପିଲାଟି ବହୁତ କିଛି କାମ କରୁଛି, ମୁଁ ତ ଯାହାହେଲେ କିଛି ପଇସା ପାଉଛି ମାଲିକଙ୍କ ଠାରୁ, ତେଣୁ ଯଦି ତାକୁ ଅଧା ପଇସା ବି ନଦିଏ, କିଛି ତ ପଇସା ଦେବା ଦରକାର। ଯାହା ହଉ, ମାଳି ମଉସା କିଛି ପଇସା ସେ ପିଲାଟି ପକେଟରେ ପୂରେଇ ଦେଲେ। ପିଲାଟି 2-3 ଦିନ ପାଇଁ, 2-4 ଦିନ ପାଇଁ ଭଲରେ ଚାଲିଲା, ଭଲରେ ଚଳିଲା। ଏମିତି ତା ଜୀବନ ଦୁଃଖ ଭିତରେ ଚାଲିଥାଏ। ବର୍ଷା ଦିନ ଆସିଲା, ଘରୁ ବାହାରିବା ଭାରି କଷ୍ଟ ହୋଇପଡ଼ିଲା। ସେ ଯେଉଁ ତୁମୁଳ ବର୍ଷା, ଯେଉଁ ଜୋରସୋର ଲଗାତାର ବର୍ଷା ହେଲା, ସେଥିରେ ଘରୁ ବାହାରିବା ସମ୍ଭବ ନୁହେଁ। ପିଲାଟି 2 ଦିନ କାଳ ଉପାସ ରହିଲା। ଛୋଟ ଛୁଆ କେତେ ବି ଉପାସକୁ ସାମ୍ନା କରିବ? ଭାବିଲା ରାସ୍ତାରେ ଠିଆ ହୋଇ, ବର୍ଷା ଛାଡ଼ିଗଲା ପରେ ସେ ଚିନ୍ତା କଲା, ରାସ୍ତାରେ ଠିଆ ହୋଇ ମୁଁ ଭିକ ମାଗିବି। ସେ ଚିନ୍ତାଧାରା ନେଇକି ସେ ଗଲା ରାସ୍ତା ଉପରକୁ। କିନ୍ତୁ ତା ମାଆଙ୍କ କଥା ମନେ ପଡ଼ିଲା ଯେ ମା କହିଛନ୍ତି କାହାକୁ କିଛି ମାଗିବୁ ନାହିଁ। ତେଣୁ ଭିକ ଆଉ ମାଗିପାରିଲା ନାହିଁ। ପିଲାଟି ଚିନ୍ତା କଲା ଯେ ମୁଁ ତ ଭିକ ମାଗିପାରିବିନି, କିଛି ଗୋଟେ କରିବି। ମୁଁ ସିନା ରାସ୍ତାରେ ଠିଆ ହେଇ ଭିକ ମାଗିପାରିବିନି, ରାସ୍ତା ତ ଓଳେଇ ଦେଇପାରିବି। ସେ ଭାବି ସେ କ'ଣ କଲା, ସେଠି ଯେଉଁ ପଡ଼ିଥିଲା ବୃକ୍ଷଲତା ସବୁ ଛୋଟ ଛୋଟ ପଡ଼ିଥିଲା, ତାକୁ ସବୁ ଏକାଠି କରିକି ସେ କ'ଣ କଲା, ପହଁରା ଟାଇପ୍ର କଲା ଏବଂ ପ୍ରାୟ ଅଧ କିଲୋମିଟର ରାସ୍ତା ସଫା କରି କରି ଚାଲିଲା। ସିଆଡ଼ୁ ଜଣେ ଭଦ୍ର ବ୍ୟକ୍ତି ଆସୁଥିଲେ। କହିଲେ, ବାପା, ଏ ରାସ୍ତାକୁ କାହିଁ ସଫା କରୁଛୁ? ନା ଆଜ୍ଞା, ଏ ରାସ୍ତାଟା କୋତରା ହେଉଥିଲା ତ ମୁଁ ଭାବିଲି ସଫା କରିଦେବା ଉଚିତ। ସେଠୁ ଯାହା ହଉ ଭଦ୍ରଲୋକ ଜଣକ ତା ପକେଟରେ ଖୁସି ହୋଇ କିଛି ପଇସା ପୁରାଇ ଦେଲେ। ପିଲାଟି ସେଦିନ ପାଇଁ ଆଟଲିଷ୍ଟ ଚଳିଗଲା। ଏମିତି କିଛି ଦିନ ଗଲା। ଏମିତି ଦୁଃଖ କଷ୍ଟରେ ତା ଦିନ ଚାଲିଥାଏ। କାମ କରୁଥାଏ, ପାଠ ପଢ଼ିବାକୁ ଯାଉଥାଏ। ପାଠ ପଢ଼ିବାକୁ ଗଲାବେଳେ ସାର୍ମାନେ ବି ପଚାରନ୍ତି ସେ ପଇସା କଥା କି, କହେ ମୁଁ ଦେବି ଆଜ୍ଞା, ମୋତେ ଟିକେ ସମୟ ଦିଅନ୍ତୁ। ଏମିତି କହିକି ତା ସଂସ୍ଥା ଯେମିତି ହଉ ଚାଲିଥାଏ। ଦିନେ ତାକୁ ବହୁତ ଭୋକ ହେଲା। ତେଣୁ ଏମିତି 2-3 ଦିନ ବି ନ ଖାଇଥାଏ, ଖାଇନଥାଏ, ଭୋକ ପ୍ରବଳ ହେଲା। ତେଣୁ ଚିନ୍ତା କଲା ଯେ ମୁଁ ଯାଉଛି କେଉଁଠୁ କିଛି ମାଗିକି ଖାଇବି, ମା କଥା ଆଉ ରଖି ହେବନି। ଏ ଭାବିକି ସେ ଜଣେ ଯେଉଁ ଆଲିସନ କୋଠା କଥା ଆମେ କଥାବାର୍ତ୍ତା ହେଉଥିଲେ, ଯେଉଁ ସେ ମାଳି ଯେଉଁଠି ପାଣି ଦେଉଥିଲେ, ସେଠି ଯାଇ ସେ ପହଞ୍ଚିଲା। ସେ ଆଲିସନ କୋଠା ପାଖରେ ମାଳି ମଉସା ନଥାନ୍ତି। ସେ ଘରର କବାଟକୁ ବାଡ଼େଇଲା। ଜଣେ ଭଦ୍ର ମହିଳା ସେ ଘରୁ ବାହାରିଲେ। ପିଲାଟି କହିଲା, ଆଜ୍ଞା, ମୁଁ ଆପଣଙ୍କୁ କବାଟ ବାଡ଼େଇ ଡିଷ୍ଟର୍ବ କଲି, ସେଥିପାଇଁ ମୋତେ କ୍ଷମା କରିଦେବେ। ପିଲାଟିକୁ ଭୋକ ଜୋର ହେଉଛି, କିନ୍ତୁ କହିବାକୁ ମନ ନାହିଁ ବା ମା କଥା ପାଇଁ, ମା ଯେଉଁ କହିଛନ୍ତି ମାଗିବନି, ସେଥିପାଇଁ ସେ ମାଗିପାରିନାହିଁ। କହିଛି, ମା, ମୋତେ ପ୍ରବଳ ଶୋଷ ହେଉଛି, ଟିକେ ପାଣି ଦେଲେ, ମୁଁ ଟିକେ ପାଣି ପିଇଲେ ମୋ ତୃଷ୍ଣା ମେଣ୍ଟି ଯାଆନ୍ତା, ମୋର ଶୋଷ, ତୃଷ୍ଣା ନୁହଁ, ମୋର ଶୋଷ ମେଣ୍ଟି ଯାଆନ୍ତା। ଏହା ଶୁଣି ଭଦ୍ର ମହିଳା ଜଣକ, ସେ ଜଣେ ମା, ସେ ଅନୁଭବ କଲେ ଯେ ପିଲାଟି ସିନା କହୁଛି ଯେ ମୋତେ ଶୋଷ ହେଉଛି। ହଁ, ତାକୁ ଶୋଷ ହେଉଥାଇପାରେ, କିନ୍ତୁ ମୁଁ ଅନୁଭବ କରୁଛି ପିଲାଟିକୁ ଶୋଷ ସହିତ ଭୋକ ମଧ୍ୟ ହେଉଛି। ଏହା ଭାବି ସେ ମହିୟସୀ ମହିଳା ଜଣକ ଘର ଭିତରକୁ ଗଲେ। ଗୋଟେ ଗ୍ଲାସ୍ କ୍ଷୀର ଗରମ କରି ଆଣି ପିଲା ପାଖରେ ପହଞ୍ଚିଲେ। ପିଲାଟିକୁ ଯେତେବେଳେ ଦେଲେ, ପିଲାଟି ଚମକି ପଡ଼ିଲା। ଯେହେତୁ ଗରମ ଗରମ ଲାଗିଲା, ଦେଖିଦେଲା ଯେ କ୍ଷୀର। ସେ ବହୁତ ଖୁସି ହୋଇଗଲା ଭିତରେ ଭିତରେ ଯେ ମୁଁ ତ ମାଗି ନାହିଁ, ମୁଁ ତ ପାଣି ମାଗିଥିଲି, ମୋତେ ଯେଉଁ କ୍ଷୀର ମିଳିଲା ବୋଧହୁଏ ଏହା ହେଉଛି ଭଗବାନଙ୍କର ଦାନ। ଏହା ଭାବି ସେ ଭୋକିଲା ପେଟରେ ଏ କ୍ଷୀରକୁ ପିଇଦେଲା। କହିଲା, ମୋର ଟିକେ ବି ଏନର୍ଜି ଦରକାର କାମଦାମ କରିବା ପାଇଁ। ପିଇଦେଲା। ପିଇଦେଲା ପରେ ପିଲାଟି ସେ ଯେଉଁ ମହିୟସୀ ମହିଳା ଜଣଙ୍କୁ କହିଲା, ମା, ମୋ କତିରେ ତ ପଇସା ନାହିଁ ଆପଣଙ୍କୁ ଦେବା ପାଇଁ, ମୁଁ ତ ଆପଣଙ୍କୁ କିଛି ଦେଇପାରିବି ନାହିଁ। ଆପଣ ମୋତେ ଗରମ କ୍ଷୀର ପିଆଇଛନ୍ତି, ମୁଁ ଆପଣଙ୍କୁ କ'ଣ ଦେବି କୁହନ୍ତୁ? ଆଜି ନଦେଲେ ବି ମୁଁ ଅନ୍ୟ କେଉଁ ଦିନ ଆସିକି ଆପଣଙ୍କୁ ଦେଇ ଦେଇ ଯିବି। ଆଜି ତ ମୋ ପାଖରେ କିଛି ନାହିଁ, ମୁଁ ଯେଉଁଦିନ ଆସିବି ଆପଣଙ୍କୁ। ସେ କହିଲେ, ମହିୟସୀ ମହିଳା ଜଣକ କହିଲେ, ବାପା, ତୁ ତ ମୋତେ କ୍ଷୀର ମାଗି ପାଣି ମାଗିଥିଲୁ, ମୁଁ ତୋତେ କ୍ଷୀର ଆଣିଦେଲି। ମୁଁ ତ ଏଇଟା ମୋର ଘର, ଏଇଟା ଦୋକାନ ନୁହଁ। ତୁ ମୋତେ କ'ଣ ଦେବୁ? ତୁ ମୋତେ କିଛି ଦେବାର ଆବଶ୍ୟକତା ନାହିଁ। ଛୋଟ ଛୁଆ, ମୋର ଇଚ୍ଛା ହେଲା ମୁଁ ଟିକେ କ୍ଷୀର ଦେଲି, ଆଉ ମୁଁ ନେବି କ'ଣ ତୋଠୁ? ତଥାପି ସେ ପିଲା ଜଣକ କହିଲା, ମା, ମୋତେ କାହାଠାରୁ କିଛି ନେବାକୁ ଭଲ ଲାଗେ ନାହିଁ, କାହାଠାରୁ କିଛି ମାଗିକି ଖାଇବାକୁ ମୋତେ ଭଲ ଲାଗେ ନାହିଁ, ମୋ ମା ମୋତେ ମନା କରିଛି। ତେଣୁ ଆପଣ ଯେଉଁ କ୍ଷୀର ଦେଲେ ତା ପ୍ରତିବଦଳରେ ମୋଠୁ କ'ଣ ନେବେ ମା ମୋତେ କୁହନ୍ତୁ। ଯେତେବେଳେ ହାତ ଯୋଡ଼ି କହିଛି, ସେଠୁ ମା ଜଣକ, ସେ ଯେଉଁ ମହିୟସୀ ମହିଳା ଜଣକ ଜାଣିପାରିଛନ୍ତି ଏ ପିଲାଟି ବହୁତ ଭଲ ପିଲା, ଏ ପିଲାଟି ଏତେ ସୁନ୍ଦର ପିଲା, ଏତେ ସୁନ୍ଦର ସଂସ୍କାର ଆର ଯେ ପେଟରେ ଭୋକ ଥାଇ ମଧ୍ୟ ପିଲାଟି କହିପାରୁନି ଯେ ମୋତେ ଭୋକ ହେଉଛି, କିଛି ଗଣ୍ଡେ ଖାଇବାକୁ ଦିଅ। ତେଣୁ ସେ ପିଲାଟିକୁ କହିଲେ ତା ମନ ରଖିବା ପାଇଁ ଯେ ବାପାରେ, ତୋତେ ଭୋକ ହେଉଥିଲା ବା ମୁଁ ଆଜି ତୋର ଭଲ କରିଦେଲି, ତୋର ଭଲ କଲି ନା ନାହିଁ? ନା ହଁ, ଠିକ୍ ଅଛି, ତୁ ମୋତେ କଥା ଦେ, ମୁଁ ଯେମିତି ତୋର ଭଲ କଲି, ତୁ ଏ ସଂସାରରେ ଲୋକମାନଙ୍କର ଯେତେବେଳେ ସୁବିଧା ପାଇବୁ ଭଲ କରିବାକୁ ପଛେଇବୁ ନାହିଁ, ଏଇ କଥାଟି ମୋତେ ଦେ। ପିଲାଟି କହିଲା, ମା, ନିଶ୍ଚିତ ଭାବରେ ଏ କଥାଟିକୁ ମୁଁ ଆପଣଙ୍କର ଅକ୍ଷର ଅକ୍ଷରେ ପାଳନ କରିବି, ଏଥିରେ ସନ୍ଦେହ ନାହିଁ। ଏହା କହି ପିଲାଟି ଚାଲିଗଲା। ତାପରେ ଏ ମହିୟସୀ ମହିଳା ଜଣକ ପିଲାଟିର କଥାବାର୍ତ୍ତା ବ୍ୟବହାରରେ ଏଭଳି ଇମ୍ପ୍ରେସ୍ ହେଲେ ଯେ ସେ ପିଲା ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ ଏବଂ ଜାଣିବାକୁ ପାଇଲେ ଯେ ପିଲାଟିର ସଂସାରରେ କେହି ନାହାନ୍ତି, ନା ମା ଅଛନ୍ତି, ନା ବାପା ଅଛନ୍ତି, ନା କେହି ନିଜର ବୋଲି ଅଛନ୍ତି। ପିଲାଟି ଭାରି ଗରିବ ଭିତରେ ଗତି କରୁଛି, ପାଠ ପଢ଼ୁଛି, ସ୍କୁଲରେ ପଇସା ଦେଇପାରୁନାହିଁ। ଏଭଳି କଥା ସେ ମହିଳା ଜଣକ ଜାଣିଲେ। ଯାହା ହେଉ, ପିଲାଟି ଯେହେତୁ ସ୍ୱାଭିମାନୀ, ତାକୁ ସେ ଡାଇରେକ୍ଟଲି ସାହାଯ୍ୟ କରିପାରିଲେ କରିବାକୁ ସାହସ କଲେ ନାହିଁ। ସେ ଚିନ୍ତା କଲେ, ମୋତେ ଡାଇରେକ୍ଟ କିଛି ଦିଏ ଏ ପିଲା ମୋଠୁ ନେବ ନାହିଁ। ତେଣୁ ସେ କ'ଣ କଲେ, ସେ ସ୍କୁଲକୁ ଗଲେ। ସ୍କୁଲର ସାର୍ମାନଙ୍କୁ କହିଲେ ଯେ ଆପଣମାନେ ସେ ପିଲାଟିଠୁ ଆଉ ପଇସା ନେବେ ନାହିଁ, ତାକୁ ମିଛଟାରେ କହିବେ ଯେ ବର୍ତ୍ତମାନ ସରକାର ପଇସା ନେବା ପ୍ରଣାଳୀକୁ ଉଠାଇ ଦେଲା, ତେଣୁ ବିନା ପଇସାରେ ଏବେ ତୁମେ ପାଠ ପଢ଼ ଏବଂ ତାର ଯାହା ଯାହା ବହି ବହି ଦରକାର ଆପଣଙ୍କୁ ମୁଁ ଦେବି, ଆପଣ ସେ ପିଲାଟିକୁ ଦେଇଦେବେ। ଯାହା ହେଉ, ଏବଂ ସେ ଅଞ୍ଚଳର କିଛି ଦୋକାନୀମାନଙ୍କୁ କହିଲେ ଯେ ପିଲାଟିକୁ ଡାକି କାମ କରିବା ପାଇଁ, ଯେତେବେଳେ କିଛି ଦରକାର ପଡ଼ିବ କାମ କରିବା ପାଇଁ, ଏବଂ ଆପଣ ଯେଉଁ ପଇସା ଦେବେ ସେ ପଇସାଟା ଆପଣ ଦେବେନି, ମୁଁ ଆପଣଙ୍କୁ ଦେବି, ଆପଣ ସେ ପିଲାଟିକୁ ଦେଇଦେବେ। ଏହିପରି ଭାବରେ ସାହାଯ୍ୟ କରି ମହିୟସୀ ମହିଳା ଜଣକ, ପିଲା ଜାଣେ ନାହିଁ ଏ ବିଷୟରେ, ସେ ତାକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇ ନେଲେ। ଯାହା ହଉ, ବର୍ତ୍ତମାନ ସେ ପିଲାଟି ଦ୍ୱାଦଶ ଶ୍ରେଣୀ ପାସ୍ କରିଗଲା ଗାଁରେ ଏବଂ ଏହାପରେ ତାକୁ ବାହାରେ ପଢ଼ିବାକୁ ଯିବାକୁ ଅଛି, ବାହାରକୁ ପଢ଼ିବାକୁ ଯିବାକୁ ପଡ଼ିବ। ପାଖରେ ଆଉ ଦ୍ୱାଦଶ ଶ୍ରେଣୀ ପରେ ପାଠ ନାହିଁ। ତେଣୁ ପିଲାଟି କାହାରିକୁ କିଛି ନ କହି ନିଜର ବେଡ଼ିଂ ପତ୍ର ଧରି, ବ୍ୟାଗ୍ ବସ୍ତାନି ଧରି ବାହାରି ପଡ଼ିଲା ସହର ଅଭିମୁଖେ। ସହରରେ ଯାଇ ପହଞ୍ଚିଗଲା। ନା ପାଖରେ ଅଛି ପଇସା, ନା ପାଖରେ କିଛି ଅଛି।
ତଥାପି ପାଠ ପଢ଼ିବାର ଯେଉଁ ଜୁ, ସେ ଜୁକୁ ନେଇକି, ସେଇ ଯେଉଁ ଝୁଙ୍କୁ ନେଇକି ସେ କ'ଣ କଲା, ସହରକୁ ଚାଲିଗଲା। ସେ ମହିୟସୀ ମହିଳା ଜଣକ ଅନେକ ଚିନ୍ତା କଲେ, ଅନେକ ଚେଷ୍ଟା କଲେ ସେ ପିଲା ବିଷୟରେ କିଛି ଖବର ନେବା ପାଇଁ, ଆଉ କିଛି ଖବର ପାଇଲେ ନାହିଁ। ଆଉ କ'ଣ କରିବେ, ସେ ଚିନ୍ତା କଲେ ଯେ ମୋର ଯେତିକି କରିବାର ଥିଲା ମୁଁ କଲି, ଏଣିକି ସେ ପିଲାର ଭାଗ୍ୟ ଯାହା ହେଉ। ଏବେ କେହି କାହାକୁ ଆଉ ଦେଖିନାହାନ୍ତି ବା ଭେଟି ନାହାନ୍ତି। ୟା ଭିତରେ 10-12 ବର୍ଷ ବିତି ଯାଇଛି। ଏହି ସମୟରେ ସେ ଯେଉଁ ମହିୟସୀ ମହିଳା ଯାହାଙ୍କ ବିଷୟରେ ଆମେ କଥାବାର୍ତ୍ତା କରୁଥିଲେ, ତାଙ୍କର ବହୁତ ବଡ଼ ଘର, ପୁଅଟିଏ ବହୁତ ବଢ଼ିଆ ବିଜନେସ୍ କରେ। ହଠାତ୍ ଦିନେ ସେ ମହିୟସୀ ମହିଳାଙ୍କର ଦେହ ଖରାପ ହେଲା। ପିଲାଟି, ତାଙ୍କ ପୁଅ ସେ ଜଣେ ଭଲ ବ୍ୟବସାୟୀ, ଭଲ ଟଙ୍କା ଇନକମ୍ କରନ୍ତି, ସେ ଆସି ପହଞ୍ଚିଲେ, ମା ତୋର କ'ଣ ହେଇଛି? ନା ପୁଅ, ମୋ ଦେହ ଭଲ ଲାଗୁନି। ସେଠୁ ମାଆକୁ କ'ଣ କଲେ, ଡାକ୍ତର ପାଖକୁ ନେଇକି ଗଲେ। ସେଠି ଇନିସିଆଲ୍ ଟ୍ରିଟମେଣ୍ଟ ପରେ ଲୋକାଲ୍ ଡାକ୍ତର ସେଠି ତାଙ୍କୁ କହିଲେ ଯେ ତୁମ ମାଆଙ୍କର ବ୍ଲଡ଼ ଟେଷ୍ଟ ହେବ, କ'ଣ ହେଇଛି ବ୍ଲଡ଼ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ, ଏବେ କିଛି କହିହେବ ନାହିଁ। ତାଙ୍କର ଗୋଟେ କ'ଣ ଗୋଟେ ଗ୍ରୋଥ୍ ହେଉଥିଲା, କ'ଣ ଗୋଟେ ଜିନିଷ, କ'ଣ ବଡ଼ିର ପାର୍ଟ, ତାକୁ ମଧ୍ୟ କିଛି ମାଂସ ନେଇ ବାହାରକୁ ପଠାଇବା ପାଇଁ କହିଲେ। କିଛି ଦିନ ପରେ ରିପୋର୍ଟ ଆସିଲା। ଡାକ୍ତର ତାଙ୍କ ପୁଅକୁ ଡାକି କହିଲେ ଯେ ତୁମ ମାଆଙ୍କୁ ଗୋଟେ ବଡ଼ ରୋଗରେ ପୀଡ଼ିତ, ତୁମ ମା ବର୍ତ୍ତମାନ କ୍ୟାନ୍ସର ଡିଟେକ୍ଟ ହେଇଛି, ଏଠି ତାଙ୍କର କୌଣସି ଇଲାଜ ନାହିଁ ଆମ ପାଖରେ, ତେଣୁ ତାଙ୍କୁ ତୁମେ ମୁମ୍ବାଇ ନେଇଯାଅ, ଯେଉଁଠି କ୍ୟାନ୍ସର ହସ୍ପିଟାଲ ଭଲ ଅଛି ସେଠି ତାଙ୍କର ଟ୍ରିଟମେଣ୍ଟ କର। ସ୍ପେସିଆଲି ସେ ଜଣେ ଡାକ୍ତରଙ୍କ ନାଁ କହିଲେ ଯେ ଏଇ ଡାକ୍ତରଙ୍କ ପାଖରେ ଯଦି ଟ୍ରିଟମେଣ୍ଟ କର ତାହେଲେ ହୁଏତ ତୁମ ମାଆଙ୍କର ଏବେ ପ୍ରାରମ୍ଭିକ ଅବସ୍ଥାରେ ଅଛି ତୁମର କ୍ୟାନ୍ସର, ହୁଏତ ଭଲ ହୋଇଯାଇପାରେ। ସେଠୁ ପୁଅ ଆସିଲେ ସେ ମହିଳାଙ୍କ ପାଖକୁ। ମାଆଙ୍କୁ ତ କହିପାରିବେନି ଯେ ମା ତୁମକୁ କ୍ୟାନ୍ସର ହେଇଛି, ସେଥିପାଇଁ ସେ ବୁଲେଇ କହିଲେ, ମା ଏଠିକା ଡାକ୍ତର ଭଲ ନୁହନ୍ତି, ତେଣୁ ଆମେ ମୁମ୍ବାଇ ଯିବା, ସେଠି ଆପଣ ତୁମର ଟ୍ରିଟମେଣ୍ଟ କରିବା, ସେଠି ଆମେ ତୁମକୁ ଡାକ୍ତର ଦେଖେଇବା କହି ମାଆଙ୍କୁ ନେଇ ମୁମ୍ବାଇ ଅଭିମୁଖେ ଯାତ୍ରା କଲେ। ଯେଉଁ ଡାକ୍ତରଙ୍କ କଥା ଲୋକାଲ ଡାକ୍ତର କହିଥିଲେ ଯେ ମୁମ୍ବାଇର ଏଇ ଡାକ୍ତରଙ୍କ ପାଖରେ ତୁମେ ଟ୍ରିଟମେଣ୍ଟ କରିବ, ସେଇ ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଗଲେ, ସେଇ ଡାକ୍ତରଙ୍କର ହସ୍ପିଟାଲରେ। ସେଠୁ ସେ ଡାକ୍ତର ପ୍ରାରମ୍ଭିକ ଟ୍ରିଟମେଣ୍ଟ କରି କହିଲେ, ପ୍ରାରମ୍ଭିକ ଟ୍ରିଟମେଣ୍ଟ ଆଉ ଟେଷ୍ଟ ଫେଷ୍ଟ କରି କହିଲେ ଯେ ତୁମ ମାଆଙ୍କୁ ଯେଉଁ ରୋଗ ହୋଇଛି ସେ ରୋଗ ଏତେ ସହଜରେ ଭଲ ହେବ ନାହିଁ, ସେଥିପାଇଁ ତୁମକୁ ଏଠି ମାସେ 2 ମାସ ରହିବାକୁ ପଡ଼ିବ। ଏଠି ତୁମେ ଗୋଟେ କାମ କର, ଆମ ହସ୍ପିଟାଲରେ ମାଆଙ୍କୁ ଆଡ଼ମିସନ୍ କରିଦିଅ। ଏହା ଶୁଣିଲା ପରେ ମା କହିଲେ, ପୁଅରେ ମୋର ବଞ୍ଚିବାରେ ଆଉ ଆଗ୍ରହ ନାହିଁ, ତୁ ମୋ ପାଇଁ କାହିଁ ହଇରାଣ ହେବୁ, ତୋର ବ୍ୟବସାୟ ଅଛି, ତୋର କାମ କର, ଗାଁକୁ ଚାଲ ଫେରିଯିବା, ଯାହା ହେବାର ଥିବ ହେବ, ଏଠି ମାସେ ଦେଢ଼ ମାସ ରହିବାର ଆବଶ୍ୟକତା ନାହିଁ। ତୁ ପୁଅ ମୋତେ ଯେଉଁ ଡାକ୍ତର ଯେଉଁ ପ୍ରକାର ଲେଖିବ ଔଷଧ, ତୁ କେତେ ପଇସା କେଉଁଠୁ ଆଣିବୁ ମୋତେ ଭଲ କରିବୁ, ତୁ ମୋ ପାଇଁ କାହିଁ ହଇରାଣ ହେବୁ? କିନ୍ତୁ ପୁଅ କହିଲା, ମା ଆଜି ଯାହା ବି ହେଇଛି, ଯେଉଁ ଷ୍ଟେଜ୍ରେ ବି ମୁଁ ଅଛି, କେବଳ ମା ତୁମରି ପାଇଁ। ଯଦି ତୁମକୁ ଭଲ କରିବା ପାଇଁ ମୋର ସବୁ ବଙ୍ଗଳା ବିକ୍ରି ହୋଇଯାଏ, ମୋ ଦୋକାନ ବିକ୍ରି ହୋଇଯାଏ, ତଥାପି କିଛି ଫରକ ପଡ଼ିବ ନାହିଁ। ତୁମେ ଭଲ ହୋଇଗଲେ, ତୁମର ଆଶୀର୍ବାଦ ଥିଲେ ଏମିତି କେତେ ବଙ୍ଗଳା କେତେ ଦୋକାନ ମୁଁ କିଣିପାରିବି। ତେଣୁ ମା ତୁମେ ଆଦୌ ଦୁଃଖ କର ନାହିଁ। ତୁମେ ଦୁଃଖ କଲେ ବା ଚିନ୍ତା କଲେ ତୁମ ଦେହ ଖରାପ ହେବ, ତେଣୁ ଆଦୌ ଚିନ୍ତା କରନି, ତୁମେ ଟ୍ରିଟମେଣ୍ଟ ହୁଅ, ମୁଁ ତୁମ ପାଖରେ ରହିବି, ତୁମେ ଭଲ ହେଲା ପରେ ହିଁ ତୁମକୁ ଘରକୁ ନେଇକି ଯିବି। ଯାହା ହେଉ, ଏହିପରି ଅବସ୍ଥାରେ ତାଙ୍କ ଟ୍ରିଟମେଣ୍ଟ ଚାଲିଲା। ସେ ଆଡ଼ମିସନ୍ ହେଲେ ସେ ହସ୍ପିଟାଲରେ। ଡାକ୍ତରଙ୍କ କଥା ଏ ମହିଳାଙ୍କୁ ବହୁତ ବଢ଼ିଆ ଲାଗେ। ଆପଣ ଦେଖିବେ ଜଣେ ଜଣେ ଡାକ୍ତର ଅଛନ୍ତି ଏଭଳି କର୍କଶ କଥାବାର୍ତ୍ତା କରିବେ, ଏଭଳି ଭାବରେ ଆପଣଙ୍କୁ ଡରେଇ ଦେବେ ଯେ ଆପଣଙ୍କର ରୋଗ ବଢ଼ିଯିବ। ଆଉ କିଛି ଡାକ୍ତର ଅଛନ୍ତି, ସେମାନଙ୍କର କଥା ଶୁଣିଲେ ଆପଣଙ୍କର ରୋଗ ଉପଶମ ହେଲା ଭଳି ଲାଗିବ। ସେ ଆପଣଙ୍କୁ ଏମିତି ହାଲକା କରିଦେବେ ଯେ କ'ଣ ହେଇଛି ତୁମର, ତୁମେ କାହିଁ ବ୍ୟସ୍ତ ହେଉଛ, ଅଳ୍ପ ଦିନ ଭିତରେ ତୁମର ରୋଗ ଭଲ ହେଇଯିବ, ଏ ରୋଗ କିଛି ନୁହଁ, ବୁଝିଲେ। ତେଣୁ ଏମିତି କହିକି ଜଣେ ଜଣେ ଡାକ୍ତର ଅଛନ୍ତି ଆପଣଙ୍କୁ ଏତେ ଇମ୍ପ୍ରେସ୍ କରିଦେବେ, ଏତେ ଆପଣଙ୍କୁ ହାଲକା କରିଦେବେ ଯେ ଆପଣଙ୍କୁ ଲାଗିବ ମୋ ରୋଗ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଭଲ ହୋଇଯିବ। ସେଇ ଯେଉଁ ଡାକ୍ତର ଜଣକ ଠିକ୍ ଏଇ ଟାଇପ୍ର ଥିଲେ, ମହିଳାଙ୍କ ସହିତ ଏପରି ବ୍ୟବହାର କରୁଥିଲେ ଯେ ମହିଳାଙ୍କୁ ଲାଗୁଥିଲା ଯେ ଦିନକୁ ଦିନ ମୋ ରୋଗ ଭଲ ହେଇ ଯାଉଛି। ଏମିତି କିଛି ଦିନ ଗତ ହୋଇଗଛି, ଗୋଟେ ମାସ ଦେଢ଼ ମାସ ଚାଲିଲା ଟ୍ରିଟମେଣ୍ଟ। ବଡ଼ ବଡ଼ ଦାମୀ ଦାମୀ ଔଷଧ ଆସେ। ମହିୟସୀ ମହିଳା ଜଣକ ବେଡ଼୍ରେ ଶୋଇ ଚିନ୍ତା କରୁଥାନ୍ତି ଯେ ତ ପ୍ରତିଦିନ ଏତେ ଏତେ ଔଷଧ ଆସୁଛି, ଏତେ ଏତେ ଦାମୀ ଦାମୀ ଔଷଧ, ଆମେ ଯେତେବେଳେ ମାସେ ପରେ ଏଠୁ ବା 2 ମାସ ପରେ ଯିବୁ, ଯେଉଁ ମେଡ଼ିକାଲ ବିଲ୍ଟି ଆସିବ, ସେ ବିଲ୍ କ'ଣ ମୋ ପୁଅ ଭରଣା କରିପାରିବ? ଏତେ ପଇସା ବିଚରା ଆଣିବ କେଉଁଠୁ? ମହିଳା ମନେ ମନେ ହିସାବ କଲେ, ତାଙ୍କର ଔଷଧ ଇତ୍ୟାଦି ଇତ୍ୟାଦି ଖର୍ଚ୍ଚ ପାଖାପାଖି 10-15 ଲକ୍ଷ ହୋଇଯିବ। ଯେ ମୋ ପୁଅ ପାଖରେ ଏତେ ପଇସା ତ ନାହିଁ, କେଉଁଠୁ ଆଣିବ? ସେ ଦେବ ମୋତେ, ଭଲ କରିବ, ଏଠୁ ନେବ? ଏଇଆ ଚିନ୍ତା କରି ମହିଳା ଜଣକ ମନେ ମନେ ଭାରି ଚିନ୍ତା କରୁଥାନ୍ତି। ଦିନେ ମହିଳା, ମହିୟସୀ ମହିଳାଙ୍କର ପୁଅ ଡାକ୍ତରଙ୍କୁ ଯାଇ ପଚାରିଲେ, ଆଜ୍ଞା, ଆଉ କେତେ ଦିନ ଆମେ ଏଠି ରହିବୁ? କହୁ କହୁ ତ ଦେଢ଼ ମାସ ହୋଇଗଲା, ଆପଣ କହିଥିଲେ ମାସେ ଦେଢ଼ ମାସ ଭିତରେ ଭଲ ହେଇଯିବ ବୋଲି। ସେ ଡାକ୍ତର ଜଣେ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ମାଆଙ୍କର ବ୍ଲଡ଼, ତାଙ୍କର ଯେଉଁ ମାଂସ ମୁଁ ବାହାରକୁ ପଠାଇଛି, ରିପୋର୍ଟ ଯଦି ଭଲ ଆସିଲା ତାହେଲେ ତୁମେ ବୋଧହୁଏ କାଲି କିମ୍ବା କାଲି ରିପୋର୍ଟ ଆସିଯିବାର ଅଛି, ଯଦି ରିପୋର୍ଟ ଆସିଗଲା ପହରଦିନ ତୁମେ ଚାଲିଯିବ। ମା ଖୁସି ହୋଇ, ଏ ସରି, ଯେଉଁ ଇଏ ଜଣକ ଭାରି ଖୁସି ହୋଇଗଲେ, ପିଲା ଜଣକ ମାନେ ଯେଉଁ ଲୋକ ଜଣକ, ଯେ ତାଙ୍କ ମାଆଙ୍କୁ ଯଦି ରିପୋର୍ଟ ଭଲ ଆସିଲା ତାହେଲେ ଘରକୁ ଡାକ୍ତର ଛାଡ଼ିବାକୁ କହୁଛନ୍ତି। ଯାହା ହଉ, ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଡାକ୍ତର ସେ ଯେଉଁ ଯୁବକ ଜଣକୁ ଡାକି କହିଲେ, ତୁମ ମାଆଙ୍କର ଯେଉଁ କ୍ୟାନ୍ସର ପ୍ରିଲିମିନାରୀ ଅବସ୍ଥାରେ ଥିଲା, ଏଠିକାର ଟ୍ରିଟମେଣ୍ଟ ବଳରେ ଯାହା ହେଉ ତୁମ ମା କ୍ୟାନ୍ସର ରୋଗରୁ ମୁକ୍ତି ପାଇଛନ୍ତି, ଆଉ ତୁମେ କାଲି ମାଆଙ୍କୁ ସାଙ୍ଗରେ ନେଇ ଯାଇପାରିବ। ଏହା ଶୁଣିଲା ପରେ ସେ ଯୁବକ ଜଣକ ଯାଇ ମା ପାଖରେ ପହଞ୍ଚନ୍ତି, ମା, ତୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଆମେ କାଲି ଗାଁକୁ ଫେରିଯିବା, ତୁ ଆଦୌ ଚିନ୍ତା କରନି। ଯାହା ହେଉ, ଯେତେ ଟଙ୍କା ବି ଖର୍ଚ୍ଚ ହେଉନା କାହିଁକି, ତୁ ଭଲ ହେଇଗଲୁ, ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ପୁଅ ସିନା ଏକଥା କହିଲା, ହେଲେ ମା ମନରେ ସେଇ ଛନକା ଥାଏ ଯେ କାଲି ଆମେ ଯେତେବେଳେ ବିଦା ହେବୁ, ଯେଉଁ ରିପୋର୍ଟ ଡାକ୍ତର ଆମକୁ ଧରେଇବେ, ଯେଉଁ ବିଲ୍ ଡାକ୍ତର ଆମକୁ ଧରେଇବେ, ମୁଁ ତ ଏଠି ଦେଢ଼ ମାସ କାଳ ରହିଲିଣି ଏଇ ଯେଉଁ ହସ୍ପିଟାଲରେ, ତା ସହ ଯେତେ ଔଷଧ ଯେତେ ଇଞ୍ଜେକ୍ସନ୍ ମୁଁ ନେଇସାରିଲିଣି, ମୋ ପୁଅ ଉପରେ କେତେ ଟଙ୍କାର ବିଲ୍ ଡାକ୍ତର ଦେବେ କେଜାଣି, ମୋ ପୁଅ ତାକୁ ଦେଇପାରିବ କି ନାହିଁ କେଜାଣି, ଏମିତି ଚିନ୍ତା କରୁଥାନ୍ତି। ପୁଅ କହିଲେ, ମା, ତୁ ଏତେ ଡିପ୍ରେସ୍ କାହିଁକି ଲାଗୁଛୁ, କ'ଣ ଚିନ୍ତା କରୁଛୁ? ସେଠୁ ମା କହିଲେ, ପୁଅରେ, ମୁମ୍ବାଇ ଭଳି ସହରର ଏଇ ଯେଉଁ ଚାକଚକ୍ୟପୂର୍ଣ୍ଣ ହସ୍ପିଟାଲ, ଏଠି ଆମେ ଦେଢ଼ ମାସ ରହିଲେଣି, ତା ଭିତରେ ଦିନକୁ ଯେତେ ଔଷଧ ଯେତେ ଇଞ୍ଜେକ୍ସନ୍ ମୋତେ ଦିଆ ଚାଲିଲାଣି, ଦିଆ ସରିଲାଣି। କାଲି ଆମେ ଯେତେବେଳେ ଯିବା, ତା ପୂର୍ବରୁ ଡାକ୍ତର ଆମକୁ ଯେଉଁ ଦେବେ ବିଲ୍ଟା, ଟଙ୍କା ପେମେଣ୍ଟ କରିବା ପାଇଁ, ସେ ବିଲ୍ଟା କେତେ ଟଙ୍କାର ହେଇଥିବ ତୁ ଅନୁମାନ କରିପାରୁଛୁ? ତୁ ଏତେ ଟଙ୍କା କେଉଁଠୁ ଆଣିବୁ ବାପା, ମୋତେ ଦେବୁ? ତୋର ବ୍ୟବସାୟ ଅଛି, ଠିକ୍ ଅଛି, ସେ ବ୍ୟବସାୟରେ ଏତେ ଟଙ୍କା ଆସିବ କେଉଁଠୁ? ସେଠୁ ପୁଅଟି କହିଲା, ମା, ତୁ ଚିନ୍ତା କରନା, ଯଦି ପଇସା କମ୍, ଟଙ୍କା କମ୍ ହେଲା ତାହେଲେ ମୋ ପାଖରେ ଯାହା ଅଛି ମୁଁ ଦେଇଦେବି। ଯଦି ଅଧିକା ଟଙ୍କା ହେଲା ଆମେ ସେ ଦୋକାନ ବିକିଦେବା, ସେ ବଙ୍ଗଳା ବିକିଦେବା, ଯାହା ବିକିଲେ ମଧ୍ୟ ପଇସା ଏକାଠି କରି ତାଙ୍କୁ ଦେଇ ମୁଁ ତୁମକୁ ଏଠୁ ନେବି। ତେଣୁ ତୁମେ ଆଦୌ ସେ ବିଷୟରେ ଚିନ୍ତା କରନା ମା, ସେସବୁ ଦାୟିତ୍ୱ ମୋର। ସବୁ ଗଲା ପରେ ଯଦି ତୁମେ ବଞ୍ଚି ରହିଲ ତଥାପି ମୋ ପାଇଁ ବହୁତ ବଡ଼ କଥା, ତୁମର ଆଶୀର୍ବାଦ ଥିଲେ ଏମିତି କେତେ ଘର ହେବ, କେତେ ଦୋକାନ ହେବ। ତେଣୁ ସେ ବିଷୟରେ ତୁମେ ଚିନ୍ତା କର ନାହିଁ, କାଲି କଥା କାଲି ଦେଖିବା, ତୁମେ ଆରାମରେ ଶୋଇପଡ଼। ଡିସଚାର୍ଜ ହେବାର ସମୟ ଆସିଲା। ଗୋଟେ ଏନଭେଲପ୍ ଭିତରେ ପଶିକି ଜଣେ ଲୋକ ଆସି ଦେଇଗଲା, ଏଇ ହେଉଛି ଆପଣଙ୍କର ବିଲ୍। ମହିୟସୀ ମହିଳା ଜଣକ ହାତ ଥରୁଛି ସେ ବିଲ୍କୁ ଖୋଲିବା ପାଇଁ, ଯେ କେତେ ଟଙ୍କା ହେଇଥିବ, ମୋ ପୁଅ ଆଣିବ କେଉଁଠୁ, ଦେବ କେଉଁଠୁ।
ଏଇଆ ଚିନ୍ତା କରି ଧୀରେ ଧୀରେ ଖୋଲୁଥିବା ସମୟରେ କେତେବେଳେ ଯେ ଡାକ୍ତର ଆସି ପାଖରେ ଠିଆ ହେଇଯାଇଛନ୍ତି, ସେ ମହିଳା ଜଣକ ଜାଣିନାହାନ୍ତି। ଏନଭଲପଟି ଖୋଲି ଯେତେବେଳେ ବାହାର କଲେ, ସେତେବେଳେ ସେ ମହିଳା ଜଣକ ଦେଖିଲେ ଯେ ଗୋଟେ କାଗଜ ଲେଖା ହେଇଛି, କୌଣସି ବିଲ୍ ନାହିଁ। ସେ କାଗଜରେ ଦୁଇ ଧାଡ଼ି ଲେଖା ଅଛି ଯେ, ମା, ମୁଁ ହେଉଛି ସେଦିନର ସେହି ତୁମ ଘରେ କ୍ଷୀର ପିଇଥିବା ପିଲାଟି। ତୁମେ ମୋତେ କହିଥିଲ ଅନ୍ୟର ମଙ୍ଗଳ କରିବା ପାଇଁ, ଅନ୍ୟର ଭଲ କରିବା ପାଇଁ। ସେଦିନର ସେ କଥାଟିକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି ମା। ତୁମ ପାଖରୁ ଆସିଲା ପରେ, ଗାଁ ଛାଡ଼ିବା ପରେ ଅନେକ କଷ୍ଟ କରି, ଅନେକ ସଂଘର୍ଷ କରି ମୁଁ ଡାକ୍ତରଟିଏ ହୋଇଛି। ଡାକ୍ତରଟିଏ ହେଲା ପରେ ମୁଁ ଗୋଟେ ବିନା ଖର୍ଚ୍ଚରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ହସ୍ପିଟାଲଟିଏ ଖୋଲିଛି। ଏ ହସ୍ପିଟାଲରେ ମୁଁ କାହାରିଠାରୁ କୌଣସି ଟଙ୍କା ନିଏ ନାହିଁ। ଏବଂ ମା, ଏ ହେଉଛି ମୋର ପରମ ସୌଭାଗ୍ୟ ଯେ ଆପଣଙ୍କ କଥା ଅନୁସାରେ ମୁଁ ଯେଉଁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯେଉଁ ହସ୍ପିଟାଲଟି ଖୋଲିଥିଲି, ସେଇ ହସ୍ପିଟାଲରେ ତୁମର ଭଲ କରିପାରିଲି, ସେଥିପାଇଁ ମୋର ଖୁସି ଦୁଇଗୁଣ ହୋଇଯାଇଛି ମା। ତୁମର ସେଇ କେଇ ପଦ କଥା ମୋତେ ମଣିଷ କରିଦେଲା। ମହିଳା ଜଣକ ଅନେଇ ଦେଲେ। ଡାକ୍ତର ଜଣକ ଆଖିରେ ଅଶ୍ରୁ। କହିଲେ, ମା, ଚିହ୍ନି ପାରୁଛ ମୋତେ? ମୁଁ ହେଉଛି ସେଇ ପିଲା ଯିଏକି ଦିନେ କ୍ଷୀର ଟିକେ ପାଇଁ ବା ପାଣି ଟିକେ ପାଇଁ ଆପଣଙ୍କ ଘର ଦୁଆର ମୁହଁକୁ ଯାଇଥିଲେ, ଆପଣ ମୋତେ କ୍ଷୀର ଟିକେ ଦେଇଥିଲେ। ସେଠୁ ମହିଳା ଜଣଙ୍କ ଆଖିରେ ଲୁହ ଆସିଗଲା। ସେ ନିଜ ପୁଅକୁ ଡାକିଲେ, କହିଲେ, ପୁଅ, ଏଇଠିକି ଆସ। ଦିନେ ମୁଁ ଜଣଙ୍କର ଭଲ କରିବାକୁ ଯାଇ ଗରମ କ୍ଷୀର ଗ୍ଲାସଟେ ଦେଇଥିଲି। ଦେଖିଲୁ ଭଗବାନଙ୍କ ଲୀଳା, ସେଇ କ୍ଷୀର ଗ୍ଲାସ୍ ବଦଳରେ ମୋତେ 10-15 ଲକ୍ଷ ଟଙ୍କାର ଇଲାଜ ମାଗଣାରେ ମିଳିଗଲା। ଇଏ ହେଉଛି ବିଧିର ନିୟମ। ତୁ ତ ହେଉଛୁ ମୋର ପୁଅ, ଏ ଡାକ୍ତର ହେଉଛନ୍ତି ମୋର ପୁଅ ଭଳି। ତୁମ ସେଇ ଡାକ୍ତର ପୁଅଠୁ ତୁ ଶିଖ, ଜୀବନରେ ଭଲ କଲେ ନିଶ୍ଚିତ ଭାବରେ ଲାଭ ହୁଏ। ଆଜିଠାରୁ ଏଇ ଜିନିଷଟାକୁ ତୁ ନିଶ୍ଚିତ ମନେ ରଖିଥିବୁ। ଯେତେବେଳେ ସୁବିଧା ପାଇବୁ, ଯେତେବେଳେ ସୁଯୋଗ ଟିକେ ପାଇବୁ, ଅନ୍ୟର ଭଲ କରିବାକୁ ଚେଷ୍ଟା କରିବୁ। ଅନ୍ୟର ଭଲ କଲେ ନିଶ୍ଚିତ ଭାବରେ ତୋର ଭଲ ହେବ। ତେଣୁ ଆଜିର ଏ ଷ୍ଟୋରିରୁ, ଏ ଗପରୁ ନିଶ୍ଚିତ ଭାବରେ ଆପଣ ଶିକ୍ଷା ପାଇଥିବେ। ଯେତେବେଳେ ପାରିବେ, ସାମାନ୍ୟ ସୁଯୋଗ ଟିକେ ମିଳିଲେ ମଧ୍ୟ ଆପଣ ଅନ୍ୟର ଭଲ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଆପଣଙ୍କର ଭଲ ହେବାକୁ କେହି ଅଟକେଇ ପାରିବେ ନାହିଁ। ଆଜିର ଷ୍ଟୋରି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏଥିସହିତ ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ରହୁଛି, ନମସ୍କାର।